ମନ୍ଦିର ବାହାରେ ଯାହା ସବୁ ଘଟୁଛି, ଏ ଦି ଠାକୁର କ'ଣ କିଛି ଦେଖୁନାହାନ୍ତି?
ଆମେ ସମସ୍ତେ ଦେଖୁଛେ, ସେମାନେ ଦେଖିପାରୁନାହାନ୍ତି କେମିତି?
ତାହେଲେ ଚୁପ୍ ହେଇ ବସିଛନ୍ତି କାହିଁକି?
ପାଖ ଲୋକଙ୍କ କଥା ଶୁଣୁଛନ୍ତି, ତାଙ୍କୁ ଖୁସି କରିବା ପାଇଁ ଚୁପ୍ ରହିବା ଛଡ଼ା ଅନ୍ୟ ଉପାୟ କ'ଣ ଅଛି?
ଏ ଜାତିଆଣ ଭାବ ଯଦି ଏପରି ଚାଲିବ, ଭବିଷ୍ୟତରେ ବହୁତ ବଡ଼ କ୍ଷତି ହେବ।
ସେ କଥା ମୁଁ ଦୁଇ ଭାଇଙ୍କୁ ବୁଝେଇ ସାରିଲିଣି। ଖାଲି ମୁଁ ନୁହେଁ, ଲକ୍ଷ୍ମୀ ଠାକୁରାଣୀ ବି ସାନ ଭାଇଙ୍କୁ ତାକୁ ଅସନ୍ତୋଷ ଜଣେଇଛନ୍ତି। ହେଲେ ସେମାନେ ବୁଝିବାକୁ ନାରାଜ।
ସେ କ'ଣ କହୁଛନ୍ତି?
ଉଚ୍ଚ ଜାତିର ଲୋକମାନଙ୍କ ସେବାରେ ଦେବତାମାନଙ୍କର ନୀତି ସମ୍ପାଦନ ହୁଏ, ସେଥିପାଇଁ ତାଙ୍କ ବିରୋଧରେ କିଛି କରିହେବ ନାହିଁ।
ଗୋଟେ ଦୃଷ୍ଟିରୁ ଏକଥା ଠିକ୍। ଆମେ ସମସ୍ତଙ୍କ କଥା ଏଠି ଆଲୋଚନା କରୁନାହୁଁ, ଆଉ ଯେଉଁମାନେ ବିଭ୍ରାଟ ସୃଷ୍ଟି କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ସେ କଥା ତ ମୁଁ ତାଙ୍କୁ କହିଛି।
ଯଦି ତୁମ କଥା ରଖୁନାହାନ୍ତି, ତାହେଲେ ଆମେ ସମସ୍ତେ ଯାଇ ତାଙ୍କୁ ଅନୁରୋଧ କରିବା କି?
ଏ ଜାତିଆଣ ଭାବ ଯେତେବେଳେ ହିଂସାର ରୂପ ନେବ, ଏହାର ପରିଣତି କ'ଣ ହେବ?
ମୋ ମତରେ ଏକଥାର ସମାଧାନ କେବଳ ଲକ୍ଷ୍ମୀ ଠାକୁରାଣୀ ହିଁ କରିପାରିବେ।
କେମିତି?
ସେ ଦୁଇ ଭାଇ କିଛି ନ ବୁଝିଲେ କ୍ଷତି ନାହିଁ, କିନ୍ତୁ ଲକ୍ଷ୍ମୀ ଠାକୁରାଣୀ ରାଗିଲେ ସଂସାରରେ ପ୍ରଳୟ ଘଟିଯିବ, ତାକୁ କେହି ରଖିପାରିବେ ନାହିଁ। ଆଉ ଏକଥା ସେ ଦୁଇ ଭାଇ ବେଶ ଭଲ ଭାବରେ ଜାଣିଛନ୍ତି।
ବୁଝିବା ପରେ ତ ମା ଠାକୁରାଣୀ ନଗର ଭ୍ରମଣରେ କେଉଁଠିକି ଯିବେ ସେ ବିଷୟରେ ଦି ଭାଇ ପ୍ରତିବନ୍ଧକ ଲଗେଇଛନ୍ତି।
ମା ଠାକୁରାଣୀ ତ ସବୁ ପ୍ରତିବନ୍ଧକର ଉର୍ଦ୍ଧ୍ୱରେ। ଏ ସଂସାରରେ ତାଙ୍କୁ ବାନ୍ଧି ରଖିବାର ଶକ୍ତି କାହାର ଅଛି?
କିଛି ଦିନ ହେଲା ଦେଖୁଛି ତୁମମାନଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ତାର ସମାଧାନ ପାଇଁ ମୁଁ ଉଭୟ ପକ୍ଷକୁ ଡାକି ଏ ମଣ୍ଡପ ଉପରେ ଆଜି ଦରବାର ବସେଇଛି। ପ୍ରଥମେ ବଡ଼ ପଣ୍ଡା ଆଜ୍ଞା କୁହନ୍ତୁ, ଆପଣଙ୍କର ଅଭିଯୋଗ କ'ଣ?
ହଜୁର, ଚଣ୍ଡାଳମାନେ ବର୍ଷ ସାରା ଆମ ସାହି ସଫା କରିଥାନ୍ତି, କିନ୍ତୁ କିଛି ଦିନ ହେବ ସେମାନେ ନିୟମିତ ଭାବରେ କାମ କରିବାକୁ ଆସୁନାହାନ୍ତି, ଯାହାଦ୍ୱାରା ଆମ ପରିବେଶ ଅପରିଷ୍କାର ରହୁଛି। ଆମ ଲୋକମାନଙ୍କୁ ରୋଗ ବି ଭୋଗିଲେଣି। ଏ 2 ଦିନ ତଳେ ଆମ ଭାଇମାନେ ଯାଇଥିଲେ ସେମାନଙ୍କୁ ବୁଝେଇବାକୁ, କିନ୍ତୁ ଚଣ୍ଡାଳମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ସେମାନଙ୍କୁ ଆକ୍ରମଣ କରିବାକୁ ଆସିଲେ। ତାର ବିଚାର ପାଇଁ ଆମେ ଆପଣଙ୍କ ପାଖରେ ଅଭିଯୋଗ କରିଛୁ।
ତମମାନଙ୍କର କିଛି କହିବାର ଅଛି?
ହଜୁର, ସାଆନ୍ତମାନଙ୍କ ପାଖରେ ଜୀବନ ସାରା କାମ କଲେ ବି ଆମ ପେଟ ପୁରୁନି। ଆମେ ଓଳିଏ ଖାଇବାକୁ ପାଇଲେ ଓଳିଏ ଉପାସ ରହୁଛୁ। ଠିକ୍ ସମୟରେ ଆମକୁ କଉଡ଼ି ବି ମିଳୁନି। ଆଉ କଥା କହିଲେ ଅତ୍ୟାଚାର କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମକୁ ଆମର ବାକି ପ୍ରାପ୍ୟ ନ ମିଳିଛି, ଆମକୁ କାମକୁ ଯିବା ପାଇଁ କେହି ବି ବାଧ୍ୟ କରିପାରିବେନି।
ସର୍ଦ୍ଦାର।
ହଜୁର।
ସେମାନଙ୍କର କେତେ ପ୍ରାପ୍ୟ ବାକି ଅଛି ତାର ହିସାବ ତମ ପାଖେ ଅଛି?
ଅଛି ହଜୁର।
କୁହ।
ବଡ଼ ପଣ୍ଡା ସାଆନ୍ତେ 40 ଗଣ୍ଡା କଉଡ଼ି, ନନ୍ଦ ପଣ୍ଡା ସାଆନ୍ତେ 60 ଗଣ୍ଡା କଉଡ଼ି, ନିଧି ସାଆନ୍ତେ 36 ଗଣ୍ଡା, ପଦୁ ସାଆନ୍ତେ 64 ଗଣ୍ଡା। ଏମିତି ସବୁ ସାଆନ୍ତଙ୍କ ହିସାବ କରିବାକୁ ଗଲେ ବାକି ପ୍ରାପ୍ୟ ହେଉଛି 3 କାହାଣ 10 ଗଣ୍ଡା କଉଡ଼ି ହେଉଛି।
ତମେ ସେତକ ଦେଇଦିଅ, ଚଣ୍ଡାଳମାନେ ତୁମର ସେବା କରିବେ।
3 କାହାଣ 10 ଗଣ୍ଡା?
ଆମ ଘର ଦ୍ୱାର ବିକିଲେ ତ ଏତେ କୋଉଠି ହବନି, ଆମେ ଦବା କୋଉଠୁ?
ଇଏ ତ ଜଣଙ୍କର ବାକି ନୁହଁ ନା, ତ ସମସ୍ତଙ୍କର ବାକି। ସମସ୍ତେ ଦେଲେ ସିନା ହବ। ଆଉ ଆମେ ସମସ୍ତଙ୍କ ପାଇଁ କ'ଣ ମନ୍ତ୍ରୀଙ୍କୁ କଥା ଦେଇପାରିବା?
ତାହେଲେ କ'ଣ କହୁଛନ୍ତି ଆପଣମାନେ?
ହଜୁର, ଆମେ ସବୁଗୁଡ଼ାକ କିସ୍ତି କିସ୍ତି କରିକି ଦେଇଦେବୁ।
ଶ୍ରିୟା, ଏକଥାରେ ତୁମେ ରାଜି?
ହଜୁର, ସାନ୍ତମାନେ ଆଗରୁ ବି ଆମକୁ ଏମିତି କହିଛନ୍ତି, ହେଲେ ଆମ ପ୍ରାପ୍ୟ ଆମକୁ ଦେଇନାହାନ୍ତି। ଆମେ ରାଜାଙ୍କର ପ୍ରଜା, ପ୍ରଜା ହିସାବରେ ରାଜାଙ୍କ ଘରେ କାମ କରିବା ପାଇଁ ଆମେ ବାଧ୍ୟ, ହେଲେ ଆଉ କାହାର କାମ କରିବା ପାଇଁ ଆମେ ବାଧ୍ୟ ନୁହେଁ। ଆମକୁ ସାନ୍ତମାନଙ୍କର କଉଡ଼ି ଦରକାର ନାହିଁ। ଆମେ ନିଜ ରୋଜଗାର ନିଜେ କରିପାରିବୁ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ। ଏଣିକି ଆମେ ଆଉ ସେମାନଙ୍କର ସେବା କରିପାରିବୁନୁ।
କିଏ କାହାର ସେବା କରିବ ସେଇଟା ତାର ଇଚ୍ଛା ଉପରେ ନିର୍ଭର କରେ। ସେଥିପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ଠିକ୍ ଅଛି, ଆଗକୁ ଆପଣମାନେ ଯାହା ବିଚାର କରିବେ।
ଜୟତେ ଶୂଦ୍ର ସଂସ୍କାରତ ଦ୍ୱିଜମୁଚେ ବେଦଭ୍ୟାସ କରତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ଏ ର ର ର, ପଳେଇ ଯାଉଛ?
କିଏ ଇଏ ତମେ? କଣ ରାଜା ନା ମହାରାଜା କିଏ?
ଆମେ କଣ କିଏ ତୁ ଜାଣିପାରୁନୁ?
ଜାଣିଛି ଜାଣିଛି, ତମେ ସବୁ ଘାସଠୁ ଟିକେ ବଡ ଆଉ ପାଳଠୁ ଟିକେ ଛୋଟ। ହେଲେ ମୁଁ କାହାକୁ ଖାତିରି କରେନି ମ। ମୁଁ କୋଉ ରାଜାର ପ୍ରଜା ନୁହେଁ କି କୋଉ ସାହୁକାରର ଖାଉଣ୍ଡ ନୁହେଁ।
ଏମନ୍ତ କଥା କାଇଁ? ତୁ କଣ ଭଗବାନ ହେଇଗଲୁ କି? ଆରେ ମଣି, କଣ ଚାଲିଛି ଏଠି?
ଏତେ କଥା କୁହନି ମ, କଣ କହିବାର ଅଛି ଶୀଘ୍ର ଶୀଘ୍ର କୁହ, ମୁଁ ଯିବି, ମୋର କାମ ଅଛି।
ତୁ ତ ନିଜେ ଶୂଦ୍ର କୂଳରେ ଜନ୍ମ ହେଇକି କୁକର୍ମ କରୁଛୁ, ତା ସହିତ ଚଣ୍ଡାଳ ମାନଙ୍କୁ ମତଉଛୁ ଲକ୍ଷ୍ମୀ ପୂଜା କରିବା ପାଇଁ। ଆରେ ତୋର ଉଦ୍ଦେଶ୍ୟ କଣ?
ଏଇଠି ମୁଁ ଗୋଟେ ବାଣ ତିଆରି କରିଛି, ବାଣ ଫୁଟେଇବି।
ତୁ ଯାହା ଫୁଟଉଛୁ ଫୁଟା, ହେଲେ ସମାଜଟାକୁ କଳୁଷିତ କରନା।
ଏ ପଣ୍ଡିତ ମାନେ, ତମ ମୁନି ଋଷି ମାନେ 18 ଖଣ୍ଡ ପୁରାଣ ଲେଖିଥିଲେ, ସେଥିରେ 33 କୋଟି ଦେବାଦେବୀଙ୍କୁ ପୂଜା କରିବା କଥା କହିଥିଲେ। ହେଲେ ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲା? ଲକ୍ଷ୍ମୀଙ୍କୁ ପୂଜା କରିବା କଥା କିଏ କହିଥିଲା? ଏଇ ଶୂଦ୍ର ବଳିଆ ଦାସ କହିଥିଲା।
ଆରେ କହିଥିଲୁ ତ କଣ ହେଇଗଲା?
କଣ ହେଇଗଲା ଜାଣିପାରୁନ? ଆଜ୍ଞା 33 କୋଟି ଦେବାଦେବୀଙ୍କୁ ପୂଜାପୂଜି କରିବା ଛାଡି ବୁଲାବୁଲି କରି କୋଉଠି କିଛି ପାଇଲନି ବୋଲି ଶେଷରେ ଲକ୍ଷ୍ମୀଙ୍କୁ ପୂଜା କରିବା ଆରମ୍ଭ କଲ। କାଳେ କୋଉଠି ପୂଜା ମିଳିଯିବ।
ଏ ଚୁପ୍ କର। ଆରେ ଲକ୍ଷ୍ମୀ ତ ସୃଷ୍ଟି ଆରମ୍ଭରୁ ଅଛନ୍ତି, ତାଙ୍କ ବିଷୟରେ ତୁ କଣ ଲେଖିବୁ? ଆରେ ମଣି, ତୁ କେତେ ଲୋକ କିରେ?
ମୁଁ କଣ ମନା କଲି? ଲକ୍ଷ୍ମୀ ତ ସୃଷ୍ଟି ଆରମ୍ଭରୁ ଅଛନ୍ତି, ହେଲେ ତାଙ୍କୁ ପୂଜା କରୁଥିଲା କିଏ? ମାର୍ଗଶିର ମାସ ଗୁରୁବାରରେ ତମ ଦୁଆରେ ଚିତା ପଡୁଥିଲା, ଘରେ ମାଣ ବସୁଥିଲା। ଆଏ ମୁଁ କଣ ଜାଣିନାହିଁ? ଏ ଯେତେ ବାହାଦୁରୀ ତମେ ମାରିଲେ ବି ଶେଷରେ ବୁଲି ବୁଲି ମୋରି କଥାରେ ଚାଲିବ। ହେଲେ ମନେ ରଖ, ମୁଁ ତମର ଗର୍ବକୁ ମାଟିରେ ମିଶେଇ ଦେବି।
ମାଟିରେ ମିଶେଇ ଦବ, ଦରକାର ପଡ଼ିଲେ ତତେ ଶ୍ରୀକ୍ଷେତ୍ରରୁ ସିଧା ବିଦା କରିଦବୁ।
ଏ କଥା କଣ କହୁଛ? ଏ ଧର ତାକୁ।
ପବନକୁ ନାତ ମାରିବାକୁ ବାହାରିଛ, ହୁସିଆର। ମୋ ପାଖରେ କଣ ଶକ୍ତି ଅଛି ତମେ ସବୁ ରାଜ ଦରବାରରେ ଦେଖିଛ। ଏଇଠି ମୋ ପାଖକୁ ଆସିବାକୁ ଚେଷ୍ଟା କର ନାହିଁ, ନହେଲେ ସମସ୍ତଙ୍କୁ ଜଡ଼ା କରିଦେବି। ଏ ସିଂହ ଦ୍ୱାର ଆଗରେ ସେଇଠି ହେଇକି ନାଚୁଥିବ।
ଶୁଣନ୍ତୁ, ଏଇଟା ତନ୍ତ୍ର ମନ୍ତ୍ର ଜାଣିଛି ବୋଧେ, ଗୁଣୁଣି ଗାଡ଼ି କରିଦବ। ଚାଲ ଚାଲ, ଏଠୁ ଶୀଘ୍ର ପଳେଇବା, ଚାଲ। ଜଗନ୍ନାଥ ସ୍ୱାମୀ।
ମାଲୋ ମା, ମା, ମୁଁ ଯେତେ ଦମ୍ଭ ଦେଖେଇଲେ ବି ମୁଁ ଜାଣିଛି ତୋ ଆଶୀର୍ବାଦ ବିନା ମୋର ଅସ୍ତିତ୍ୱ ନାହିଁ। ମୋ ପାଇଁ ଏ ଦୁନିଆରେ ତୁ ହିଁ ଏକମାତ୍ର ଶ୍ରେଷ୍ଠ। ଗରିବମାନଙ୍କ ପ୍ରତି ତୁ ଦୟା କରିଛୁ ମା। ଭୋକିଲା ଲୋକମାନେ ତୋରି ଆଶୀର୍ବାଦରୁ ମୁଠେ ଖାଇବାକୁ ପାଉଛନ୍ତି। ତୋ ଯଶବାନା ମୋର ଉଡୁଥାଉ ଲୋ ମା। ଏ ବଳିଆ ଦାସ ତତେ ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି ମା, ମା ଲୋ ମା, ମା, ମା।
ମଧ୍ୟାହ୍ନ ଧୂପ ସରିଲା, ଏଥର ଦର୍ଶନ ବନ୍ଦ ରହିବ, ଦେଉଳ ବନ୍ଦ ହେବ। ଆପଣମାନେ କାହିଁକି ହେଲେ? ଚାଲନ୍ତୁ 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 ଚାଲନ୍ତୁ। ଏଥର ପହଡ଼ ପଡ଼ିବ, ଆପଣମାନେ ବାହାରକୁ ଆସନ୍ତୁ।
ଆମେ ମହାପ୍ରଭୁଙ୍କୁ ଦୁଃଖ ଜଣେଇ ଯିବୁ, ତମେ ଅପେକ୍ଷା କର। ମହାପ୍ରଭୁ, ଆପଣଙ୍କ ସେବା କରି ଆମେ ଦୁଃଖ ପାଇଲୁ। ଆଜି ଚଣ୍ଡାଳମାନଙ୍କ ଆଗରେ ଆମେ ଅସମ୍ମାନ ହେଲୁ, ଦରିଦ୍ର ବୋଲି ଆମେ ପ୍ରମାଣିତ ହେଇଗଲୁ।
ସେମାନେ ଲକ୍ଷ୍ମୀ ପୂଜା କଲେ ବୋଲି ମା ମହାଲକ୍ଷ୍ମୀ ଆମ ମୁହଁକୁ ଚାହିଁଲେନି।
ଆମେ ମାଆକୁ କେତେ ଡାକିଲୁ, ସେ ଜମା ଆମ ଉପରେ ନଜର ଦେଲେନି। ଆମେ ପରିବାର ଚଳେଇବାରେ କେତେ ହନ୍ତସନ୍ତ ହଉଛୁ।
ମହାପ୍ରଭୁ, ଆମେ ଆପଣଙ୍କର ସନ୍ତାନ। ଆମେ କି ଅପରାଧ କଲୁ ଯେ ଆମକୁ ଏତେ ବଡ଼ ଦଣ୍ଡ ଦଉଛନ୍ତି ମହାପ୍ରଭୁ?
ଆଜି ସେମାନେ ଲକ୍ଷ୍ମୀ ପୂଜା କଲେ, କାଲି ମନ୍ଦିର ଭିତରକୁ ଆସି ଆପଣଙ୍କୁ ପୂଜା କରିବେ। ଯଦି ଏଇଟା ଭଲ ହବ ତାହେଲେ ଆମର କିଛି କହିବାର ନାହିଁ। ଜୟ ମହାପ୍ରଭୁ।
ପ୍ରଭୁ।
ଲକ୍ଷ୍ମୀ ଏମିତି କାହିଁକି କରୁଛନ୍ତି?
ଭାଇ, ସବୁ କଥାରେ ତୁମେ ଲକ୍ଷ୍ମୀକୁ କାହିଁ ପୁରଉଛ?
ଆଜି ଚଣ୍ଡାଳମାନଙ୍କ ହାତକୁ ଯୋଉ ଅର୍ଥ ଆସିଲା ତାର କାରଣ କିଏ?
ମୁଁ ଆସୁଛି।
ତୁ କୁଆଡ଼େ ଯାଉଛୁ?
ମୋର ଏସବୁ କଥା ଶୁଣିବାରେ ଆଗ୍ରହ ନାହିଁ। ମୁଁ ଆସୁଛି।
କାହାର ବି ଆମ କଥା ଶୁଣିବାକୁ ଆଗ୍ରହ ନାହିଁ।
ଭାଇ, ଏ କଥାରେ ଏମିତି କ'ଣ ଅଛି ଯୋଉ କଥାକୁ ନେଇ ଏତେ ଆଲୋଚନା?
ବଡ଼ ପଣ୍ଡା କ'ଣ କହିଲେ ତୁ ଶୁଣିପାରିଲୁନି?
ସେମାନେ ଆମ ଭକ୍ତ, ଗୁହାରି ଜଣେଇବେ। ସେ କଥାକୁ ନେଇ ଏତେ ବିଚଳିତ ହେବା କ'ଣ ଦରକାର?
ଏହାଦ୍ୱାରା ସମାଜରେ ଅଶାନ୍ତି ସୃଷ୍ଟି ହେଉନି? ଲକ୍ଷ୍ମୀ ଯଦି ସେମାନଙ୍କୁ ଟିକେ ବି ଆଡ଼ ଦୃଷ୍ଟିରେ ଦେଖିଦିଅନ୍ତି ତାହେଲେ ଏତେ କିଛି ବି ହୁଅନ୍ତାନି।
ସମସ୍ତ ଦେବତାଙ୍କ ଭିତରେ ଲକ୍ଷ୍ମୀ ହେଉଛନ୍ତି ଶ୍ରେଷ୍ଠ। ସେ କଥା ଆପଣ ପରୋକ୍ଷରେ ପ୍ରମାଣ କରୁଛନ୍ତି। ତାଙ୍କ କରୁଣା ପାଇବାକୁ କିଏ ଯୋଗ୍ୟ ଆଉ କିଏ ଯୋଗ୍ୟ ନୁହେଁ, ସେ କଥା ଲାଗି ଆମ ଦୁଇ ଜଣଙ୍କ ଭିତରେ ତର୍କ ଲାଗି ରହିଛି। ହଉ, ମୁଁ ଏବେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଉଛି, ତାଙ୍କୁ ଭଲରେ ବୁଝେଇ କହିବି ସେ ଯେମିତି ସମସ୍ତଙ୍କୁ ସମାନ ଭାବେ ଦେଖିବେ।
ୟା ଉପରେ କିଛି ଭରସା ନାହିଁ।
ମହାପ୍ରସାଦ ଭୋଜନ ପରେ ଏ ବିଡ଼ିଆ ପାନ ଖଣ୍ଡକ ନ ଖାଇଲେ ସବୁ ଅନୁଭବ ଅଧା ରହିଗଲା ପରି ଲାଗେ।
ଆଜି ମୋତେ ଏତେ ପ୍ରଶଂସା କରିବାର କାରଣ?
ସାରା ଜଗତ ତୁମକୁ ପ୍ରଣାମ ଜଣାଉଛି, ମୁଁ ବା ସେଥିରୁ ବାଦ ପଡ଼ିବି କେମିତି? ତୁମେ ଅନ୍ନର ଦେବୀ, ଭୋଗ ନ ମିଳିଲେ ଦେବତାମାନେ ବି କ୍ଷୁଧାରେ ଆତୁର ହୋଇପଡ଼ନ୍ତି।
ଆପଣଙ୍କ କହିବାର ଲକ୍ଷ୍ୟ ଅନ୍ୟ କିଛି ନୁହଁ ତ?
ଆରେ ନା ନା, ତୁମେ ମୋର ପ୍ରାଣପ୍ରିୟ ପତ୍ନୀ। ଦୁଇଟି ଅର୍ଥ ଥିବା ବାକ୍ୟ ମୁଁ ତୁମକୁ କାହିଁକି କହିବି?
ଆଜି ବଡ଼ ଭାଇ କିଛି ନିର୍ଦ୍ଦେଶ ଦେଇନାହାନ୍ତି?
ହଁ, ଦେଇଛନ୍ତି।
ତାଙ୍କର ସେବକମାନଙ୍କ ଘରେ ପାଦ ରଖିବି, ଏଇଆ ନା?
ନା, ସେଇ କଥାକୁ ଭିନ୍ନ ଭାବେ କୁହାହେଇଛି। କାରଣ ଗୋଟେ କଥାକୁ ବାରମ୍ବାର କହିଲେ ଶୁଣିବା ଲୋକକୁ ବି ବିରକ୍ତି ଲାଗିପାରେ। ସେଥିପାଇଁ ଭାଇ ସମସ୍ତଙ୍କ ମଙ୍ଗଳ ପାଇଁ କହିଛନ୍ତି।
ସିଏ ପୁଣି କ'ଣ? କ'ଣ ହେଲା, ମୁହଁ ବୁଲେଇ ଦେଲେ ଯେ?
ଗୁରୁତ୍ୱପୂର୍ଣ୍ଣ କଥାଟା ସେଇଭଳି ଭାବରେ କୁହା ନଗଲେ କଥାର କିଛି ମହତ୍ତ୍ୱ ରହିବନି।
ହଉ, ଏଥର କୁହନ୍ତୁ।
ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ, ତା ନହେଲେ ସମସ୍ତେ ଆମକୁ ଆକ୍ଷେପ କରିବେ।
ତ ସେଇ ପୁରୁଣା କଥା।
କଥାଟା ପୁରୁଣା, କିନ୍ତୁ ମୁଁ ଭିନ୍ନ ଭାବରେ କହିଲି। ଏହା ଛଡ଼ା ଆମ ପାଖରେ ଆଉ କୌଣସି ବଡ଼ ସମସ୍ୟା ନାହିଁ।
ହଉ ପ୍ରଭୁ, ଆପଣଙ୍କ ସମସ୍ୟାର ଗୁରୁତ୍ୱ ମୁଁ ବୁଝିଲି। ଆଗକୁ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ଏଥର ଆପଣ ଖୁସି ତ?
ବହୁତ ଖୁସି।
ଏଣୁ ତୋ ଚରଣେ ମାଗୋ ଆଶିଷ ପ୍ରଣାମ, କରୁଛି ପୁରା ବାରେ ମୋର ମାନସମା। ତୋ ଚରିତ କିଞ୍ଚିତେ ମୁଁ କରିବି ବାଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ।
ମୋ ପେଟ,
ଏଇମିତି ଲକ୍ଷ୍ମୀ ପୂଜା କରୁଛୁ ନାଇଁ? ଅଧାରୁ ପୁରାଣ ପଢା ବନ୍ଦ। ମତେ ସିଆଡ଼େ କାଣି କଉଡ଼ିଟେ ବି ମିଳିଲାନି। ସେ ଚଣ୍ଡାଳୁଣୀ ଲକ୍ଷ୍ମୀ ବ୍ରତ କରି ବଡ଼ ଲୋକ ହେଇଗଲାଣି, ଅର୍ଥାତ୍ ଆମ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଲେନି। ପେଟ କ'ଣ ହଉଛି?
ପେଟଟା ଭାରି ଜୋରେ ମୋଡ଼ି ହଉଛି।
ମୋଡ଼ି ହଉଛି ନା ଏ ବ୍ରତ ନ କରିବା ପାଇଁ ଗୋଟେ ବାହାନା?
ସେ ବାହାନା କରୁଛି।
ଆଉ କ'ଣ କରୁଛି? ଆଉ କ'ଣ କରୁଛି?
କ'ଣ କରୁଛି? ଚଣ୍ଡାଳ ମାନେ କାମ କଲେନି ବୋଲି ତମେ ତାକୁ ନାଳ ସଫା କରିଲ, ରାସ୍ତା ସଫା କରିଲ। ତା ବାନ୍ତି କରିକି ସେ ତା ପେଟକୁ ଦାନା ଯାଉନି, ଔଷଧ ଟିକେ ଆଣିକି ଦେଲନି, ଏଠି ଆଜି ହାତୀ ମତି ଦେଖାଉଛ। ଉଠ ଉଠ ବୋଉ, ତୁ ଚାଲୁ, ଔଷଧ ଖାଇ ଘରେ ଶୋଇବୁ, ଚାଲ ଚାଲ।
ଆରେ ଲକ୍ଷ୍ମୀ ପୂଜାଟା ପୁରା ସରିନି।
ଓହୋ, ମୁଁ ପୂଜା କରିଦେବି, ଚାଲ ଚାଲ
ଓହୋ,
ଚାଲ।
କୁଆଡ଼େ ବାହାରିଲେ କି ବଡ଼ ଭଣ୍ଡା ଆପଣ?
ଏଇ ମନ୍ଦିରକୁ ଯାଉଛି। ଆଉ
କ'ଣ ମନ୍ଦିରକୁ ଯାଉଛନ୍ତି? କ'ଣ କିଛି ମିଳିଲା?
କଣ ମିଳିବ ଆଉ?
ଏଇ ପଇସା ପତ୍ର କିଛି?
ପଇସା କିଏ ଦବ କହିଲ?
ଆଉ କାହିଁକି ଶୁଖିଲାଟା ସେ ମନ୍ଦିରକୁ ଯାଉଛ? ସେ ଦୁଇ ଭାଇ ତ ଦାରୁଭୂତ ମୁରାରୀ ହେଇ ମନ୍ଦିରରେ ବସିଛନ୍ତି, କାହା କଥା ଶୁଣୁନାହାନ୍ତି। ସେମାନଙ୍କ ଦ୍ୱାରା ଖଡ଼ା ସିଝିବନି।
ଯାହାହେଲେ ବି ସେବା ତ ଛାଡ଼ିବାନି ନା।
ଯୋଉଦିନ ଖାଇବାକୁ ନ ପାଇ ଭିକ ମାଗିବ, ସେଇଦିନ ସେବା ଆପେ ଆପେ ବନ୍ଦ ହେଇଯିବ।
ଏଇ ତମର କଣ ହେଇଛି କଣ?
ମୋ ଘର ଧନରତ୍ନ ପୁରୀ ଯାଇଛି ତ ଯାଉଛି ଖୁସିରେ ଦେଉଳରେ ବୁଲି ଆସିବା ପାଇଁ।
ହଉ ଯାଅ, ସେଇଠି ଦେଖା ହବା।
ହାତ ବଣ ଭାଲୁ, ଏ ଲୋକଟାକୁ କିଛି ବୁଝେଇ ହବନି।
ଦେଖିଲ ତ ସାନ୍ତାଣୀ, ପଣ୍ଡିଆଣୀଟା ପେଟକୁ ଧରି ଗଡୁଛି, ପଣ୍ଡା ତାକୁ ଔଷଧ ଦେବ କଣ, ବାହାରେ ଆସି ତୁମ୍ବି ତୋଫାନ କରୁଛି।
ୟାର କିଛି ହେଇଛି, ନହେଲେ ଏମିତି ପାଗଳ ବି କରନ୍ତା କାହିଁକି?
ସାଇଟା ଦେଖୁନ କେତେ ମଇଳା ହେଇଛି।
ସାହିଟାକୁ ଯେତେ ସଫା କଲେ କ'ଣ ହେବ, ତାଙ୍କ ମନ ଭିତରେ ଏତେ ମଇଳା ଅଛି ଯେ ଯେତେ ସଫା କଲେ ବି ତାହା ପରିଷ୍କାର ହେବନି।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ସେ ଗୋସାଇଙ୍କୁ ମାରିକି ସାବାଡ଼ କରିଦେବି। ଛାଡ଼ିଦିଅ।
ରୁହ ପଣ୍ଡିତେ, ଏମିତି କାହିଁ କହୁଛ? ଏ ଟିକେ ମୁଣ୍ଡକୁ ଟିକେ ଥଣ୍ଡା କର। ଏ ତମେ ଯେମିତି ହଉଛ ନା, ସିଧାସଳଖ ରାଜା ଘରଙ୍କ ଜେଲରେ ଚକି ବସିବ।
ସାନ୍ତାଣୀ, କୋଉଠି ଗୋଟେ ପାଟିତୁଣ୍ଡ ହେଉଛି କି କ'ଣ?
ସେ ଗୋସାଇ ଆମକୁ ଅପମାନ ଦବ, ତମେ କହୁଛ ଆମେ ଚୁପଚାପ ସହିଯିବ?
ଆଉ ନ ସହିଲେ କ'ଣ କରିବ ହୋ?
ମୁଁ ତାକୁ ଧମକେଇକି ଶ୍ରୀକ୍ଷେତ୍ରରୁ ବିଦା କରିବି।
ଭାରି ବିଦା କଲ ବୋଲା। ଜାଣିଛ ତାଙ୍କର କେମିତି ହାତ ଅଛି ରାଜାଙ୍କ ପାଖରେ? ସିଏ ଯଦି ଚାହିଁବେ ତମକୁ ଶ୍ରୀକ୍ଷେତ୍ରରୁ ସିଧା ବିଦା କରିଦେବେ।
ହଁ, ଆଚ୍ଛା, ତାହେଲେ ଠିକ ଅଛି। ତାହେଲେ ସମସ୍ତେ ତାଙ୍କୁ ଡରିକି ରୁହ।
ଡରିବା କଥା କିଏ କହୁଛି ହୋ? ତମେ ଯେମିତି ହଉଛ ସମସ୍ତଙ୍କୁ ବିପଦରେ ପକେଇବ।
ମୁଁ ପଚାରୁଛି, ସେ କାହିଁକି ବେକରେ ପଇତା ପକେଇଲା?
12 ଜାତି 13 ଗୋଲା, ବୈଷ୍ଣବ ହେଲେ ସବୁ ଗଲା। ଆଜିକାଲି ସବୁ ଜାତିର ଲୋକ ବୈଷ୍ଣବ ହେଇ ବେକରେ ପଇତା ପକଉଛନ୍ତି। ତମେ କେତେ ଲୋକକୁ ମନା କରିବ କହିଲ?
ଆମେ ଗଜପତିଙ୍କୁ ଗୁହାରି କରିବା।
ତମେ ବେତନଟା କଥା ଗୁଡ଼ାକ କହୁଛ। ଗଜପତିଙ୍କୁ ଗୁହାରି କଲେ ସେ କ'ଣ ତାକୁ ନେଇ ଫାଶୀ ଦେଇଦେବେ?
ତାହେଲେ ଯାହା ଚାଲିଛି ଚାଲିଥାଉ, ଯାହା ହଉଛି ହଉଥାଉ। ଜୟ ଜଗନ୍ନାଥ।
ବଳିଆ ଗୋସାଇଁ ଆମକୁ ଯୋଉ ଅପମାନ ଦେଲା, ସେଇ କଥାଟାକୁ ମନେ ରଖିବାକୁ ପଡିବ। ସମୟ ସୁବିଧା ଦେଖି ତାର ପ୍ରତିଶୋଧ ନେବାକୁ ପଡିବ।